ପାରାଦୀପ ପୋର୍ଟରେ ପୁଣି ଶ୍ରମିକ ଅଶାନ୍ତି। ସର୍ବନିମ୍ନ ଦରମା 18,000 ଟଙ୍କା ବୃଦ୍ଧି କରିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇବା ଦାବିରେ ଡିଏଲ୍ଆର୍ କର୍ମଚାରୀମାନେ ଅଫିସର୍ସ କ୍ଲବ ଆଗରେ ଧାରଣା ଦେଇଛନ୍ତି। ଡମ୍ପର ଆସୋସିଏସନ ବିବାଦ ଯୋଗୁଁ ପାରାଦୀପ ପୋର୍ଟରେ ଏବେ ବି 144 ଧାରା ଜାରି ରହିଥିବାରୁ ପ୍ରଶାସନିକ ଭବନ ସମ୍ମୁଖରେ ଧାରଣାରେ ନ ବସି ଅଫିସର୍ସ କ୍ଲବ ସମ୍ମୁଖରେ ପାଖାପାଖି 800ରୁ ଅଧିକ ଶ୍ରମିକ ଧାରଣାରେ ବସିଛନ୍ତି। ଡିଏଲ୍ଆର୍ କର୍ମଚାରୀଙ୍କ ଆନ୍ଦୋଳନକୁ ସମର୍ଥନ କରି ଶ୍ରମିକ ନେତା ବାପି ସର୍ଖେଲ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପାରାଦୀପ ବନ୍ଦରରେ ଅନେକ କର୍ମଚାରୀଙ୍କ ଅବସର ପରେ ନୂଆ ନିଯୁକ୍ତି ଦିଆଯାଉନଥିବା ବେଳେ ସେସବୁ କାମ ଡିଏଲ୍ଆର୍ କର୍ମଚାରୀଙ୍କ ଦ୍ୱାରା କରାଯାଉଛି। ଅନେକ ଦିନ ହେଲା ଦାବି ସତ୍ତ୍ୱେ କେହି ନ ଶୁଣିବାରୁ ଆଜି ଶ୍ରମିକମାନେ ଧାରଣା ଦେଇଛନ୍ତି। ସେପଟେ ଏପର୍ଯ୍ୟନ୍ତ ବି ପୋର୍ଟ କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନରତ କର୍ମଚାରୀଙ୍କ ସହ ଆଲୋଚନା କରିନାହାନ୍ତି।
ଆମ ନେତା ତୁମ ନେତା ବାପି ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। ଆମ ଦାବି ସର୍ବନିମ୍ନ ମଜୁରୀ 18,000 ଟଙ୍କା।
ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଡିଏଲଆର ଭାଇ ଜିନ୍ଦାବାଦ।
ତଥାପି ପଛରେ ଆହୁରି ଭାଇମାନେ ଛିଡ଼ା ଜଣେ।